ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଓଡ଼ିଆ ଅସ୍ମିତା ଓ ସମୃଦ୍ଧ ଓଡ଼ିଶା ପ୍ରବନ୍ଧଟିକୁ ବ୍ଲକ ସ୍ତର ପାଇଁ ପ୍ରସ୍ତୁତ କରିବା। ଉପକ୍ରମ। ଭାଗବତାକାର ଜଗନ୍ନାଥ ଦାସ ଭାଗବତରେ ଏକ ସୁନ୍ଦର କଥାଟିଏ ଉଲ୍ଲେଖ କରିଛନ୍ତି। ସକଳ ବୈଷ୍ଣବ ପୂଜିବ, ଆପଣା ତତ୍ତ୍ୱ ନ ଛାଡ଼ିବ। ଏହି ଆପଣା ତତ୍ତ୍ୱଟି ହେଉଛି ବ୍ୟକ୍ତିର ସ୍ୱାତନ୍ତ୍ର୍ୟ, ତା'ର ଅସ୍ମିତାର ପରିଚାୟକ। ମୁଁ, ମୋର ରାଜ୍ୟ, ମୋର ଭାଷା, ମୋର ମାଟି ହିଁ ହେଉଛି ଗୋଟିଏ ଜାତିର ଅସ୍ମିତା। ତେଣୁ ସେହି ପରିପ୍ରେକ୍ଷୀରେ କୁହାଯାଇପାରେ ଯେ ଓଡ଼ିଶା ଓ ଓଡ଼ିଆଙ୍କ ସହ ଜଡ଼ିତ ପ୍ରତ୍ୟେକ କଥା ହିଁ ହେଉଛି ଓଡ଼ିଆ ଅସ୍ମିତା। ଓଡ଼ିଶା ତା'ର ଦୀର୍ଘ ଗୌରବମୟ ଐତିହ୍ୟକୁ ନେଇ ଅନନ୍ୟ। ଉତ୍କୃଷ୍ଟ କଳା ଭାସ୍କର୍ଯ୍ୟ, ନୃତ୍ୟ ସଙ୍ଗୀତ ସ୍ଥାପତ୍ୟକୁ ନେଇ ମହିମାନ୍ୱିତ। ଧର୍ମୀୟ ଉତ୍କର୍ଷକୁ ନେଇ ଅଦ୍ୱିତୀୟ ଏବଂ ପାରମ୍ପରିକ ରୀତିନୀତି, ଚଳଣି, ସଂସ୍କୃତି, ମୂଲ୍ୟବୋଧକୁ ନେଇ ଅନତିକ୍ରମ୍ୟ। ଏକ ସମୃଦ୍ଧ ଓଡ଼ିଶା ନିର୍ମାଣରେ ଏସବୁ ହୋଇଛନ୍ତି ସହାୟକ। ଆଉ ଏଇ ସମୃଦ୍ଧ ଓଡ଼ିଶାର ପରିଚୟ ହିଁ ହେଉଛି ଆମ ଓଡ଼ିଆ ଅସ୍ମିତା। ଓଡ଼ିଆ ଭାଷା ସାହିତ୍ୟ ଆମ ଅସ୍ମିତା। ଆମ ଭାଷା ଆମ ଜାତିର ଆତ୍ମା, ଆମ ଗୌରବ, ଆମ ବୈଭବ। ଏହା ଆମ ପରିଚୟକୁ କରିଛି ସମୃଦ୍ଧ। ଓଡ଼ିଆ ଏକ ଭାଷା ନୁହେଁରୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇବା ପର୍ଯ୍ୟନ୍ତ ସଂଘର୍ଷ ଅନ୍ତରାଳେ ରହିଛି ଓଡ଼ିଆ ଅସ୍ମିତା। ଓଡ଼ିଆ ଜାତିର ଅନ୍ତରୀଣ ଆଦର୍ଶ ମୂଲ୍ୟବୋଧକୁ ବଞ୍ଚାଇ ରଖିବାର ଆପ୍ରାଣ ପ୍ରଚେଷ୍ଟା ଜାରି ରଖିଛି ଓଡ଼ିଆ ବରପୁତ୍ରମାନଙ୍କର ଅନନ୍ୟ ସୃଷ୍ଟି ସମ୍ଭାର। ଆମ ଅଭିଲେଖ, ତାଳପତ୍ର ପୋଥିଠାରୁ ଆରମ୍ଭ କରି ସେମାନଙ୍କର ଅମର ଲେଖନୀରେ ଓଡ଼ିଶାର ଉତ୍କଳୀୟ ବୈଶିଷ୍ଟ୍ୟ ଅଭିମନ୍ତ୍ରିତ ହୋଇଛି। ମଧୁସୂଦନ ରାଓଙ୍କ ମଧୁ ବର୍ଣ୍ଣବୋଧ ହିଁ ଆମ ଅସ୍ମିତା। ଜାତି ପ୍ରଥାକୁ ବିରୋଧ କରୁଥିବା ଲକ୍ଷ୍ମୀପୁରାଣ ଆମ ପରିଚୟ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ ନେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସନ୍ଥକବି ଭୀମଭୋଇଙ୍କ ଏହି କାଳଜୟୀ ରଚନା ଜାତିସଂଘ କାନ୍ଥରେ ସ୍ଥାନିତ ହେବା ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଗୌରବର ବିଷୟ। କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଓଡ଼ିଆ ଅସ୍ମିତାର ପ୍ରତୀକ। ଓଡ଼ିଆ ଜାତିର ସ୍ୱାଭିମାନ ପ୍ରତିଫଳିତ ହୁଏ ତା'ର କଳା ଓ ସଂସ୍କୃତିରେ। ଏହାର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ବିଶ୍ୱ ନିୟନ୍ତା ଜଗନ୍ନାଥ ଓଡ଼ିଆଙ୍କ ଆରାଧ୍ୟ ଦେବତା। ସେ ଉତ୍କଳୀୟ ଅସ୍ମିତା ଓ ସ୍ୱାଭିମାନର ଏକ ଉତ୍ତୀର୍ଣ୍ଣ ଚେତନା। ତାଙ୍କ ମହାପ୍ରସାଦରେ ନାହିଁ ଜାତି ବର୍ଣ୍ଣ ଭେଦଭାବ। ବିଶ୍ୱ ଭ୍ରାତୃତ୍ୱ ଓ ମାନବବାଦ ହିଁ ହେଉଛି ଜଗନ୍ନାଥ ସଂସ୍କୃତିର ମୂଳତତ୍ତ୍ୱ। ସ୍ନେହ ଓ ସୌହାର୍ଦ୍ଦ୍ୟର ସହାବସ୍ଥାନ ଆମ ଓଡ଼ିଆ ପାର୍ବଣ। ପୁନଶ୍ଚ ଓଡ଼ିଆ ବ୍ୟଞ୍ଜନରେ ରହିଛି ଏକ ସ୍ୱତନ୍ତ୍ର ଧରଣର ଆକର୍ଷଣ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କଠାରୁ ଆରମ୍ଭ କରି ରାଷ୍ଟ୍ରପତି ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରଶଂସାଭାଜନ ହୋଇପାରିଥିବା ସମ୍ବଲପୁରୀ ଶାଢ଼ୀ ଓଡ଼ିଶା ବୟନଶିଳ୍ପର ସୂକ୍ଷ୍ମତା ପ୍ରତିପାଦନ କରେ। ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ ଆମ ଜାତିର ଅସ୍ମିତା ଓ ସ୍ୱାଭିମାନର ପ୍ରତୀକ। ଆଭ୍ୟନ୍ତର ଏବଂ ଆନ୍ତର୍ଜାତିକ ସ୍ତରରେ ଏହା ସୃଷ୍ଟି କରିଛି ଏକ ସ୍ୱତନ୍ତ୍ର ପରିଚୟ। ଏହି ନୃତ୍ୟର ଆକର୍ଷଣ ଇଲିଆନା ସିତାରିଷ୍ଟଙ୍କୁ ଟାଣି ଆଣିଥିଲା ଇଟାଲୀରୁ ଓଡ଼ିଶାକୁ। ଏକଦା ଗୁରୁବାରୀ ମିର୍ଦ୍ଧାଙ୍କ ଡାଲଖାଇ ନୃତ୍ୟ ରାଜଦାଣ୍ଡରେ ନଚାଇଥିଲା ଇନ୍ଦିରା ଗାନ୍ଧୀଙ୍କୁ। ଓଡ଼ିଶାର ଐତିହାସିକ ସଂଗ୍ରାମ ଓ ବିଜୟ କହେ ଓଡ଼ିଆଙ୍କ ସାହସ ଓ ବୀରତ୍ୱର କାହାଣୀ। କଳିଙ୍ଗ ଯୁଦ୍ଧ ବଖାଣିଥାଏ ଓଡ଼ିଆ ଜାତି କେଡ଼େ ସ୍ୱାଭିମାନୀ। ପ୍ରାଣ ଯାଇଛି, ମାତ୍ର କଳିଙ୍ଗ ପ୍ରେମ ବିଶ୍ୱବାସୀଙ୍କ ପାଖରେ ଉଦାହରଣ ସୃଷ୍ଟି କରିଛି। ସୁଭାଷ ବୋଷ, ସୁରେନ୍ଦ୍ର ସାଏଙ୍କୁ ମିଳିଥିବା ନେତାଜୀ ବୀର ଉପାଧି ହେଉଛି ଓଡ଼ିଆ ସ୍ୱାଭିମାନର ଶବ୍ଦ। ଅତିଥି ଦେବୋ ଭବ ଓଡ଼ିଆ ଘରର ପରମ୍ପରା। ସଦ୍ଭାବ ଓ ଏକତାର ନିୟମରେ ବନ୍ଧା ଏହାର ଅଧିବାସୀ। ଏହି ସାମଗ୍ରିକ ଚେତନା ହିଁ ଓଡ଼ିଆମାନଙ୍କର ଅସ୍ତିତ୍ୱ। ଉପସଂହାର। ଓଡ଼ିଆ ଅସ୍ମିତା ଓ ସମୃଦ୍ଧ ଓଡ଼ିଶା ସମୟ ରଥର ଦୁଇଟି ଚକ। ଗୋଟିଏ ବିନା ଅନ୍ୟଟି ଅସମ୍ପୂର୍ଣ୍ଣ। ତେଣୁ ସମୟର ଆହ୍ୱାନ ହେଉଛି ଆମ ସ୍ୱାଭିମାନକୁ ଜଗିବା, ଅସ୍ତିତ୍ୱକୁ ବଜାୟ ରଖିବା ଏବଂ ସଂକଳ୍ପ ନେବା ଆମ ଅସ୍ମିତାର ସଂହତିକୁ ନେଇ ଗଢ଼ିବା ଏକ ନୂତନ ଓଡ଼ିଶା। ଶେଷରେ ଏତିକି କୁହାଯାଇପାରେ ଯେ ଆମେ ଓଡ଼ିଆ ଭାରି ବଢ଼ିଆ, ବଢ଼ିଆ ପୂରୁବ ଗାଥା, ସମୃଦ୍ଧିର ପଥେ ନୂଆ ଦିଗ୍ବଳୟ ଦେଖାଇବ।
ଓଡ଼ିଆ ଅସ୍ମିତା। ଧନ୍ୟବାଦ।